ଆଜି ପଞ୍ଚସଖାଙ୍କ କର୍ମଭୂମି ସତ୍ୟବାଦୀର ବକୁଳ ବନରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହେବ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ପଞ୍ଚସଖାଙ୍କ ସମାଧିପୀଠରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ବକୁଳ ବନରେ 30 ଜିଲ୍ଲାରୁ ଆସିଥିବା ବକୁଳ ଗଛ ରୋପଣ କରିବେ ନବୀନ ପଟ୍ଟନାୟକ। ତେବେ ଏହି ଐତିହାସିକ କାର୍ଯ୍ୟକ୍ରମରେ ସାମିଲ ହେବେ ହଜାର ହଜାର ଲୋକ। ଏଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯିବା ସହ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। 1909 ମସିହାରେ ପଞ୍ଚସଖା ଗଢ଼ିଥିଲେ ବକୁଳବନ। ତେବେ ବକୁଳବନ ବିଦ୍ୟାଳୟ ଆଉ 109 ବର୍ଷ ପରେ ସେହି ସ୍ଥାନରେ ହେବାକୁ ଯାଉଛି ଓଡ଼ିଆ ବିଶ୍ୱବିଦ୍ୟାଳୟ ଏବଂ ଏହି ବିଶ୍ୱବିଦ୍ୟାଳୟ ଓଡ଼ିଆ ଭାଷାର ପ୍ରସାର ପ୍ରଚାର ସହ ଉଚ୍ଚତର ଗବେଷଣା ପାଇଁ କାର୍ଯ୍ୟ କରିବ। ତ ଆଜି ମୁଖ୍ୟମନ୍ତ୍ରୀ ସତ୍ୟବାଦୀ ଯାଉଛନ୍ତି। ସତ୍ୟବାଦୀ ବକୁଳ ବନରେ ଯେଉଁ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବ ତାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ବର୍ତ୍ତମାନ ସମୟରେ କାର୍ଯ୍ୟକ୍ରମ। ତେବେ ଏନେଇ ଅଧିକ ସୂଚନା ପାଇଁ ପ୍ରତିନିଧି ଅରୁଣ ସାହୁ ଆମ ସହ ଯୋଡ଼ିଛନ୍ତି। ଅରୁଣ, ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ? ଯାହା କୁହାଯାଉଛି ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେବାର କାର୍ଯ୍ୟକ୍ରମ ରହିଛି, ତ ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚୁଛନ୍ତି ଏବଂ କଣ କଣ ସବୁ କାର୍ଯ୍ୟକ୍ରମ ରହିଛି?
ନିଶ୍ଚିତ ଭାବରେ ମୁଁ କହି ରଖିବା ପାଇଁ ଚାହେଁ, ଖୁବ ଅଳ୍ପ ସମୟ ପରେ ପହଞ୍ଚିବେ ଏଠି, ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ। ଯଦି କାର୍ଯ୍ୟକ୍ରମ ବିଷୟ କଥା ଆମେ ଆଲୋଚନା କରିବା, ପ୍ରଥମତଃ ବନ ବିଦ୍ୟାଳୟରେ କିଛି ବୃକ୍ଷରୋପଣ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଦ୍ୱିତୀୟ ଅଛି 30ଟି ଜିଲ୍ଲାରୁ ଜଳ ଏବଂ 30ଟି ଜିଲ୍ଲାରୁ କିଛି ମାଟି ଆଣିକିରି ବିଭିନ୍ନ ସଂଗଠନ ତରଫରୁ ସେଠି ଉପସ୍ଥିତ ଅଛନ୍ତି। ଯାହା ବକୁଳ ବନର ପୌରାଣିକ କଥା ଯଦି ଆମେ ଆଲୋଚନା କରିବା, ସେଇ ଉପରେ ନେଇକି କିଛି ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବେ। ଦ୍ୱିତୀୟତଃ ସେ କାର୍ଯ୍ୟକ୍ରମ ସରିଲା ପରେ ବକୁଳବନ ନିକଟବର୍ତ୍ତୀ ପଞ୍ଚସଖା ପଡ଼ିଆରେ ଉଦ୍ବୋଧନ ଦେବେ ଲୋକମାନଙ୍କ ସହିତ ଏବଂ ତା ସଙ୍ଗେ ସଙ୍ଗେ ଏଇ ଯୋଉ ଓଡ଼ିଆ ବିଶ୍ୱବିଦ୍ୟାଳୟର ସ୍ଥାପନ କରିବା ପାଇଁ ଯୋଉ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ, ତା ଉପରେ ସେଥିରେ କାର୍ଯ୍ୟକ୍ରମରେ ଯୋଗ ଦେଲା ପରେ ଲୋକମାନଙ୍କୁ ଅଭିଭାଷଣ ଦେବେ। ଏବଂ ଯାହା ଆପଣ କହିଲେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଯଦି ଆପଣ କହିବେ, ତାହେଲେ 18 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛନ୍ତି। 4 ଜଣ ଡିଏସ୍ପି ଏବଂ ଏସ୍ପି ଆଇଜି ସ୍ୱତନ୍ତ୍ର ଭାବରେ ନଜର ରଖିଛନ୍ତି, ତୀକ୍ଷ୍ଣ ନଜର ରଖିଛନ୍ତି। ଏବଂ ମହଲ କଥା ଯଦି ଆମେ ଆଲୋଚନା କରିବା, ନିଶ୍ଚିତ ଭାବରେ ସତ୍ୟବାଦୀର ଜନସାଧାରଣ ଉତ୍କଣ୍ଠାର ଭର ସହିତ ଅଛନ୍ତି ଏବଂ ଏକ ଅପେକ୍ଷାରତ, ଯାହାକି ଏକ ଓଡ଼ିଶାର ଓଡ଼ିଆ ମାନଚିତ୍ରରେ ଆଉ ଏକ ପଦ୍ଧତି ଏକ ଯୋଡ଼ି ହେବା ପାଇଁ ଯାଉଛି, ଯାହାକି ଇତିହାସର ଏକ ପରପୃଷ୍ଠାରେ ମଧ୍ୟ ଲିପିବଦ୍ଧ ହେବା ପାଇଁ ଯାଉଛି। ଉତ୍କଳମଣି ଗୋପବନ୍ଧୁ ତଥା ପଞ୍ଚସଖାଙ୍କର ଯୋଉ ଥିଲା, ଯୋଉ ଲକ୍ଷ୍ୟ ଥିଲା, ଯୋଉ ଓଡ଼ିଆ ଏବଂ ଭାଷା ସଂସ୍କୃତି ଉପରେ ଆଗକୁ ନେବାର ଯୋଉ ଥିଲା, ଆଜି ଓଡ଼ିଶା ସରକାରଙ୍କ ତରଫରୁ ସତ୍ୟବାଦୀକି ଭେଟି ଦେବା ପାଇଁ ଯାଉଛନ୍ତି।
ତେବେ ଅରୁଣ, ଦେଖନ୍ତୁ, 1909 ମସିହାରେ ବକୁଳବନ ବିଦ୍ୟାଳୟ ଯାହା ସ୍ଥାପନ ହୋଇଥିଲା, କିନ୍ତୁ 109 ବର୍ଷ ପରେ ବର୍ତ୍ତମାନ ସମୟରେ ସେହି ସ୍ଥାନରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବାକୁ ଯାଉଛି। ତ ସ୍ଥାନୀୟ ଲୋକଙ୍କ ମଧ୍ୟରେ କେତେ ଉତ୍ସାହ ଦେଖୁଛନ୍ତି?
ନିଶ୍ଚିତ ରୀମା, ଉତ୍ସାହ ତ କହିଲେ ଏକ ଘଟଣାରେ ବର୍ତ୍ତମାନ ସ୍ଥଳରେ ଯଦି ଆମେ ଆଲୋଚନା କରିବା, ଆଜି ହେଉଛି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମ ଜୟନ୍ତୀ। ଏହି ଅବସର ଭିତରେ ଏକ ସ୍ୱତନ୍ତ୍ର ପ୍ରକାର ଭେଟି ଯେହେତୁ ସତ୍ୟବାଦୀ ଜନସାଧାରଣଙ୍କ ପାଇଁ ପ୍ରଶାସନ ଏବଂ ଓଡ଼ିଶା ସରକାରଙ୍କ ତରଫରୁ ଦିଆଯାଉଛି, ଇଏ ସୁଖ, ଇଏ ଶାନ୍ତି, ଇଏ ସମୃଦ୍ଧି। ଏବଂ ବର୍ତ୍ତମାନ ସୁଦ୍ଧା ଯଦି କହିବା, ଜନସାଧାରଣଙ୍କର ଖୁସି ନ କହିଲେ ମଧ୍ୟ ସରେ, କାରଣ ସମସ୍ତେ ଖୁସିର ମହଲ ଚାରିଆଡେ ସତ୍ୟବାଦୀ ଚଳଚଞ୍ଚଳ ଅବସ୍ଥାରେ ରହିଛି। ଏବଂ ନିଶ୍ଚିତ ଭାବରେ ଯୁବପିଢିଙ୍କ ଠାରୁ ଆରମ୍ଭ କରି ଯୋଉମାନେ ପୁରାତନର ଆମର ଯୋଉମାନେ ଅଛନ୍ତି, ବୟୋଜ୍ୟେଷ୍ଠ ମାନେ ମଧ୍ୟ ଅଛନ୍ତି, ସମସ୍ତଙ୍କ ମନରେ ଖୁସିର ଲହରୀ। ରୀମା,
ନିହାତି ଭାବେ। ତେବେ ଅରୁଣ, ଆପଣ ଯାହା ସୂଚନା ଦେଉଥିଲେ କି 30ଟି ଜିଲ୍ଲାରୁ ବୃକ୍ଷ ଆସିଛି, ତ କଳସରେ ପାଣି ମଧ୍ୟ ଆସିଛି, ବୃକ୍ଷରୋପଣ କାର୍ଯ୍ୟକ୍ରମ ଯାହା ରହିଛି, ତାପରେ ଏକ ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ କାର୍ଯ୍ୟକ୍ରମ ମଧ୍ୟ ରହିବ। ତ କେତେ ଲୋକଙ୍କର ବର୍ତ୍ତମାନ ସମୟରେ ସମାଗମ ହେଲାଣି ସଭାସ୍ଥଳକୁ?
ଦେଖନ୍ତୁ, ଯାହା ଆକଳନ କରାଯାଉଛି ପାଖାପାଖି 15,000ରୁ ଉର୍ଦ୍ଧ୍ୱ ଲୋକ ଏଠି ସମାଗମ ହଉଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ପଡ଼ିଆ ତ ଫୁଲ ହେଇଗଲାଣି। କୌଣସି ଦଳୀୟ ଭିତ୍ତିଭାବ ରଖିନାହାନ୍ତି, ଯାହା ଯେହେତୁ ଓଡ଼ିଆ ବିଶ୍ୱବିଦ୍ୟାଳୟର କଥା ଆସୁଛି। ନିଶ୍ଚିତ ଭାବରେ ଆମେ ସକାଳେ ବି କିଛି ଲୋକଙ୍କ ସହିତ ଆଲୋଚନା କରୁଥିଲେ ବିଷୟରେ, ସମସ୍ତେ ବିଭିନ୍ନ ପ୍ରକାର ବିଭିନ୍ନ ମହଲରୁ ସମସ୍ତେ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀକି ଏବଂ ଓଡ଼ିଶା ସରକାରଙ୍କୁ। ଏବଂ ନିଶ୍ଚିତ ଭାବରେ ଲୋକ ପାଖାପାଖି 15ରୁ 20,000 ହେଲା ଭଳି ସମାଗମ ହଉଛି।
ଓକେ, ତ କେଉଁ ନିର୍ଦ୍ଦିଷ୍ଟ ସମୟରେ ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି?
ପାଖାପାଖି ତ 11:30 ଭିତରେ ଏଠି ପହଞ୍ଚିବାର ଯାହା ଥିଲା ଏବଂ ବର୍ତ୍ତମାନ ଖୁବ କମ ସମୟ ଭିତରେ ପହଞ୍ଚିବା ପାଇଁକା ଯାହା ଚାଲିଛି। ଏବଂ ଆଉ ଏକ କଥା କହିବି, ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଆପଣ ଉତ୍ତରା ଛକ ଠାରୁ ସାତଶଙ୍ଖ ପର୍ଯ୍ୟନ୍ତ ହଜାର ହଜାର ମହିଳାମାନେ ମଧ୍ୟ ଅଛନ୍ତି ଏବଂ ସାତଶଙ୍ଖ ଠାରୁ ବକୁଳବନ ପର୍ଯ୍ୟନ୍ତ ରାସ୍ତା ଦୁଇ ପାଖରେ ସମ୍ବର୍ଦ୍ଧନା କରିବା ପାଇଁ ଏବଂ ସ୍ୱାଗତ କରିବା ପାଇଁ କର୍ମୀ ଏବଂ ଜନସାଧାରଣ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ରୀମା,
ଓକେ, ତ ବର୍ତ୍ତମାନ ସମୟରେ ସ୍ଥାନୀୟ ଯୋଉ ସଭାସ୍ଥଳରେ କେଉଁ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଅଛନ୍ତି?
ନିଶ୍ଚିତ ଭାବରେ ଯଦି ଆମେ ଆଲୋଚନା କରିବା ପ୍ରଶାସନିକ କ୍ଷେତ୍ର କଥା ଆଲୋଚନା କରିବା, ପୁରୀ ଜିଲ୍ଲାପାଳ ଏଠି ସ୍ୱତନ୍ତ୍ର ଭାବରେ ଅନୁଧ୍ୟାନ କରୁଛନ୍ତି ଏବଂ ଅଫିସର ମାନେ ମଧ୍ୟ ଅଛନ୍ତି, ପୁରୀ ଏସପି ମଧ୍ୟ ଏଠି ଅଛନ୍ତି, ଆଇଜି ମଧ୍ୟ ଉପସ୍ଥିତ ଅଛନ୍ତି, କିଛି ସମୟ ପୂର୍ବରୁ ଏଠି ଆସି ପହଞ୍ଚିଛନ୍ତି। ରାଜନେତାଙ୍କ କଥା ଯଦି ଆଲୋଚନା କରିବା, ସଞ୍ଜୟ ଦାସ ବର୍ମା, ଉମା ସାମନ୍ତରାୟ ସ୍ଥାନୀୟ ବିଧାୟକ ଏବଂ ପ୍ରଦୀପ ମହାରଥୀ ଯୋଉ କୃଷି ମନ୍ତ୍ରୀ ଏବଂ ପିପିଲିର ବିଧାୟକ, ସେ ମଧ୍ୟ ଏଠି ଖୁବ ସମୟ ଭିତରେ ଆସି ପହଞ୍ଚିଗଲେଣି ଏବଂ ନିଶ୍ଚିତ ଭାବରେ ଏକ ସମାଗମ, ଜନସମାଗମ, ଏକ ଜନଗହଳିପୂର୍ଣ୍ଣ ପରିସ୍ଥିତି ଏଠି ସୃଷ୍ଟି ହୋଇଛି। ରୀମା,
ନିହାତି ଭାବେ। ତେବେ ଅରୁଣ, ଆପଣ ଯାହା ସୂଚନା ଦେଉଥିଲେ କି ଉତ୍ତରା ଛକ ଠାରୁ ସାତ ଶଙ୍ଖ ଯାଏ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯିବ, ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରଖାଯାଇଛି, ତ ସେଇ ରାସ୍ତାରେ ବା ସେଇ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା କିଭଳି ଭାବେ ରହିବ?
ନିଶ୍ଚିତ ଗୁଇନ୍ଦା ବିଭାଗ ପକ୍ଷରୁ ଯାହା ସୂଚନା ଥିଲା ତତ୍ପରତା ଦେଖେଇଛନ୍ତି। ନିଶ୍ଚିତ ଭାବରେ ସଜାଗ ଅଛନ୍ତି ପ୍ରଶାସନ ହୁଅନ୍ତୁ, ପୋଲିସ ପ୍ରଶାସନ ହୁଅନ୍ତୁ, ସମସ୍ତେ ତତ୍ପରତା ଅଛନ୍ତି। ଏବଂ କହିବା ପାଇଁ ଚାହେଁ କି 18 ପ୍ଲାଟୁନ ଫୋର୍ସ ମୁତୟନ ବର୍ତ୍ତମାନ ସୁଦ୍ଧା କରାଯାଇଛି ଯୋଉ ଓଡ଼ିଆ ବିଶ୍ୱବିଦ୍ୟାଳୟର ସଂଗଠନ ଯୋଉ କରିବା ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ। ନିଶ୍ଚିତ ଭାବରେ ଛାଉଣିମୟ ହେଇଯାଇଛନ୍ତି ପୋଲିସ ଏବଂ ଗୁଇନ୍ଦା ବିଭାଗର କଡ଼ା ନଜର ରଖିଛନ୍ତି ଏବଂ କୌଣସି ପ୍ରକାର କିଛି ଅସୁବିଧା ଏବଂ କିଛି ଅପ୍ରୀତିକର ଘଟଣା ନ ହୁଏ ସେଥିପ୍ରତି ଧ୍ୟାନ ଦିଆଯାଇଛି ପୋଲିସ ବିଭାଗ ତରଫରୁ। ରୀମା।
ଓକେ, ତ ବର୍ତ୍ତମାନ ସମୟରେ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି ଘଟଣାସ୍ଥଳରେ, ତ ପ୍ରଥମେ କ'ଣ କାର୍ଯ୍ୟକ୍ରମ ରହିଛି? ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି ନା ଅନ୍ୟାନ୍ୟ କିଛି କାର୍ଯ୍ୟକ୍ରମ ରହିଛି?
ହଁ ରୀମା, ପ୍ରଥମେ ବୃକ୍ଷରୋପଣ, ଯିଏକି ବଉଳ କାଠ, ଯଦି ଆମେ କିଛି ପୌରାଣିକ କଥା ଉପରେ ଯିବା, ଯୋଉ ବକୁଳ ବନ ମଧ୍ୟ ଏକ ଇତିହାସ ସହିତ ଜଡ଼ିତ ରହିଛି। ଯୋଉ ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ କାଠ ଲଗେଇ କରାଯାଏ, ଯୋଉ ବାହୁକ କାଠ ପାଇଁ ଯୋଉ ବ୍ୟବସ୍ଥା କରାଯାଏ, ଜଗନ୍ନାଥଙ୍କର ମାମୁଁ ଘର ହିସାବରେ ଏଇ ବଉଳ କାଠ ଗୋପାଳଜୀଙ୍କ ମନ୍ଦିର ଠାରୁ ଯାଏ ଏବଂ ଏଇ ସେଇ ଗଛ ବକୁଳ ବନ ମଧ୍ୟ।
ପ୍ରତିଷ୍ଠା ହେଲା। ତା ପରବର୍ତ୍ତୀ ସମୟରେ ଯେତେବେଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟିଏ ସ୍ୱତନ୍ତ୍ର ଐତିହ୍ୟ କ୍ୟାବିନେଟ୍ ପୁରୀଠାରେ ଅନୁଷ୍ଠିତ ହେଲା, ସେଥିରେ ଗୋଟିଏ ପ୍ରସ୍ତାବ ପାରିତ ହୋଇଥିଲା ଯେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯିବ। ଆଜି ପୁଣ୍ୟାତ୍ମା ଗୋପବନ୍ଧୁଙ୍କର ପବିତ୍ର ଜୟନ୍ତୀ ଉତ୍ସବ। ଆଜି ଏଇ ବକୁଳ ବନରୁ ସାକ୍ଷୀ ରଖି ସେଇ ପଞ୍ଚସଖାଙ୍କର ପୀଠରୁ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିକୁ ରୁଦ୍ଧିମନ୍ତ କରିବା ପାଇଁ ଆଉ ଏକ ଜୟଯାତ୍ରାର ଶୁଭାରମ୍ଭ କରିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଓଡ଼ିଆ ବିଶ୍ୱବିଦ୍ୟାଳୟ,
ଗୋଟେ ପଟେ ରାଜ୍ୟ ସରକାର ମଧ୍ୟ 25 ଏକର ଜମି ମଧ୍ୟ ଯୋଗାଇ ଦେଇଛନ୍ତି, କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ, ଗୋଟେ ଗବେଷଣା କେନ୍ଦ୍ର ରହିବ, ଭାଷାର କିଭଳି ଭାବରେ ବିକାଶ ହେଇପାରେ, ଉନ୍ନତି ହେଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି।
ଯେଉଁ ଓଡ଼ିଆ ବିଶ୍ୱବିଦ୍ୟାଳୟର ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିର ସଂରକ୍ଷଣ, ଆଦୃତି ଏବଂ ତାକୁ କିଭଳି ଭାବରେ ଆହୁରି ଅଧିକ ମହିମାମଣ୍ଡିତ କରାଯାଇପାରିବ, ସେଥିପାଇଁ ଏ ବିଶ୍ୱବିଦ୍ୟାଳୟର ରୂପରେଖ ପ୍ରସ୍ତୁତ କରାଯାଇଛି। ଏବଂ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଏଭଳି ଏକ ପ୍ରୟାସ ବୋଧହୁଏ ଓଡ଼ିଆ ଜାତିର ଅସ୍ମିତାକୁ, ଓଡ଼ିଶାର ସ୍ୱାଭିମାନକୁ ଆହୁରି ମହିମାମଣ୍ଡିତ କରିବ। ଏବଂ ଆଜି ଦିନଟି ସେଇ ପଞ୍ଚସଖାଙ୍କର ଯେଉଁ ସ୍ୱପ୍ନ ଦେଖିଥିଲେ ପଞ୍ଚସଖା, ଏଇ ପଞ୍ଚବଟୀରେ ବସିକିରି ଯେଉଁ ଭାଷା ସାହିତ୍ୟ ଶିକ୍ଷାକୁ କେଉଁଭଳି ଭାବରେ ପ୍ରାଥମିକତା ଦିଆଯିବା କଥା, କେବଳ କଥାରେ ନୁହଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କେବଳ ଓଡ଼ିଆ ବିଶ୍ୱବିଦ୍ୟାଳୟ ଏଠି ଭିତ୍ତିପ୍ରସ୍ତର ସ୍ଥାପନ ହେବେନି, କରିବେନି, ଗୋଟେ ଜାତିର ଭବିଷ୍ୟତର ଆଜି ମଞ୍ଜି ଏଠି ବପନ କରିବେ ଏବଂ ସେୟା ହିଁ ହେବ ପଞ୍ଚସଖାଙ୍କ ପ୍ରତି ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ନିଶ୍ଚିତ ଭାବରେ ଧନ୍ୟବାଦ। ସଞ୍ଜୟ ଦାସ ବର୍ମା ଆଲୋଚନା କରୁଥିଲେ। ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଯାହା ଆସିବା ଆଉ କିଛି ସମୟ।